ଉତ୍ତମ ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି।
ତ ତୁମେ ଦେଖିଲ ତ ମୁଁ ଭଲ ଅଛି, ଉତ୍ତମ ଭାଇ ଭଲ ଅଛନ୍ତି, ବାବୁସାନ ବହୁତ ଭଲ ଅଛି।
ଭଲ ଅଛନ୍ତି,
ବାବୁସାନ ଆଉ ଗୁଡୁ ମାନେ ତା ସ୍ତ୍ରୀ, ସେମାନେ ବାରିପଦାରେ ଅଛନ୍ତି, ସୁଟିଂ କରୁଛନ୍ତି ସେମାନେ।
ଦର୍ଶକ ବନ୍ଧୁ, ମୁଁ ବହୁତ ବ୍ୟସ୍ତ ହେଇଗଲି। ତ ଏକ ଖବର ମୁଁ ଦେଖିଲି, ଭୁଲ ଖବର, ଯାହାକି ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି। କିଛି ପିଲାମାନେ ପୋଷ୍ଟ କରିଛନ୍ତି ଯେ ଉତ୍ତମ ଭାଇଙ୍କର ଦେହ ଖରାପ ହେଇଯାଇଛି ବୋଲି, କିନ୍ତୁ ଉତ୍ତମ ଭାଇ ସୁସ୍ଥ ଅଛନ୍ତି। ମୁଁ ଆସିକି ପହଞ୍ଚିଲି, ଉତ୍ତମ ଭାଇଙ୍କ ଘରକୁ ଆସି ପହଞ୍ଚିଲି। ମୋ ପାଖରେ ଅଛନ୍ତି ଟିକି ଅପା। ଏ ବିଷୟରେ କଥାବାର୍ତ୍ତା କରିବା। ଟିକି ଅପା ନମସ୍କାର। ଟିକି ଅପା, ଏ ଯେଉଁ ଆମେ ଯେଉଁ ଫେସବୁକ୍ରେ ଯେଉଁ ଭୁଲ ତଥ୍ୟ ଦେଖୁଛୁ, ଯେଉଁ ପିଲାମାନେ ଯେଉଁ ପୋଷ୍ଟ କରୁଛନ୍ତି, ତ ଏ ନେଇକି ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଜବାବ ଦେବେ?
ଆରେ ମୁଁ ତ ନିଜେ ଦେଖିକି ବ୍ୟସ୍ତ ହେଇପଡ଼ିଛି। ମାନେ ଶହ ଶହ ଫୋନ୍ ଆସୁଛି ସକାଳୁ ରାତି ଯାକେ, ଡିଷ୍ଟର୍ବ ଲାଗୁଛି। ବହୁତ ଲୋକ ଫୋନ୍ କରୁଛନ୍ତି। ସେମାନେ ଯେଉଁମାନେ ଆମର ଘର ଲୋକ ସବୁ ବାହାରେ ଅଛନ୍ତି, ସେମାନେ ବ୍ୟସ୍ତ ହେଇକି ଫୋନ୍ କରୁଛନ୍ତି ଯେ ତୁମମାନେ କେମିତି ଅଛ, ତୁ କାହିଁ ତ ତୁ ଏମିତି ୱେରେ କାହିଁକି କହୁଛୁ ବୋଲିକିରି। ତ ମୁଁ କହିଲି ମୁଁ ତ କିଛି କହିନାହିଁ। ତ ନାଇଁ, ସେମାନେ ସେଇଠୁ ସେମାନେ ମୋତେ ପଠେଇଲେ, ସେ ଯେଉଁ ଲିଙ୍କଟା ପଠେଇଲେ। ସେ କ'ଣ ହେଇଛି ନା, ଏ ଯେଉଁ ଗତ ବର୍ଷ ଏଇ ଯେଉଁ ଆମ ଘରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ଏଇ ଯେଉଁ ଏଇ ଆମ ଏଇ ଘର ରାସ୍ତାଟା ପୁରା ଜାମ୍ ହେଇଯାଇଥିଲା, ମାନେ ଲୋକମାନେ ଯିବା ଆସିବା ପାଇଁ ବି ମାନେ ରାସ୍ତା ନଥିଲା, ହଇରାଣ ହେଉଥିଲେ। ତାପରେ ଘରେ ସବୁ ଦେହ ଖରାପ ଥିଲା ମାନେ ସମସ୍ତଙ୍କର। ସେଥିପାଇଁ ମୁଁ କହିଲି କି ଯେ ଘର ସାମ୍ନାରେ କେହି ଭିଡ଼ କରନ୍ତୁନି, ଲୋକମାନେ ହଇରାଣ ହେଉଛନ୍ତି ବୋଲି ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲି।
ଦେଖିଥିଲୁ ଆପଣଙ୍କ ଭିଡ଼ିଓ।
ତାପରେ ଚ୍ୟାନେଲ୍ ବାଲା ସମସ୍ତେ, ୟୁଟ୍ୟୁବର ମାନେ ସମସ୍ତେ ପଳେଇ ଯାଇଥିଲେ। ତାକୁ କେତେ ଜଣ ଛୁଆ ତାକୁ କ'ଣ କରିଛନ୍ତି ନା ଏଡ଼ିଟ୍ କରିକି ଗୋଟେ ମାନେ ଅଲଗା ଢଙ୍ଗରେ ତାଙ୍କୁ ପକେଇ ଦେଇଛନ୍ତି, ଯେଉଁଟାକି ଭଲ ନୁହଁ ସେଟା। ତ ମୋତେ ବି ଭଲ ଲାଗିଲାନି ଦେଖିକିରି। ଆଉ ଅନ୍ୟ ଘର ଲୋକମାନେ ବି ଏଇ ଯେଉଁ ବାହାରେ ଦେଖିକିରି ସେମାନେ କଷ୍ଟ ପାଇଲେ। ତ ମୁଁ କହୁଛି କି ସେମିତି କାହିଁକି ଏଡ଼ିଟ୍ କରିକି ସେମାନେ ଛାଡ଼ୁଛନ୍ତି ଭୁଲ ତଥ୍ୟ? ତୁମେ ତ ଦେଖିଲ ମୁଁ ଭଲ ଅଛି।
ବହୁତ କଷ୍ଟ ଲାଗିଲା ବୋଲି ମୁଁ ମାନେ ଆପଣଙ୍କ ଘରକୁ ଆସିଲି, ଆପଣଙ୍କୁ ମୁଁ କଲ୍ ବି କଲିନି, ମୁଁ ଡାଇରେକ୍ଟ ଆସି ପହଞ୍ଚିଲି।
ତ ତୁମେ ଦେଖିଲ ତ ମୁଁ ଭଲ ଅଛି, ଉତ୍ତମ ଭାଇ ଭଲ ଅଛନ୍ତି, ବାବୁସାନ ବହୁତ ଭଲ ଅଛି। ବାବୁସାନ ଆଉ ଗୁଡୁ ମାନେ ତା ସ୍ତ୍ରୀ, ସେମାନେ ବାରିପଦାରେ ଅଛନ୍ତି, ସୁଟିଂ କରୁଛନ୍ତି ସେମାନେ। ଆମ ପରିବାର ସମସ୍ତେ
ବହୁତ ଫେକ୍ ଲେଖୁଛନ୍ତି, ଏମିତି ସେମିତି। ଏମିତି କଲେ ଗୋଟେ ପରିବାରକୁ କେତେ ଆଘାତ, କେତେ କଷ୍ଟ ପାଇବା ପରେ।
ହଁ, ତାପରେ ସମଗ୍ର ଓଡ଼ିଶାବାସୀଙ୍କୁ ବି ଏଇଟା ଆଘାତ ଦେଉଛି ନା, ଯେ ମୁଁ ଏଇଭଳିଆ ଢଙ୍ଗରେ କାହିଁକି କହୁଛି ବୋଲିକି। ଏଇଟା ଭୁଲ ତଥ୍ୟ। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଟା କଥା ଜମା ଶୁଣନ୍ତୁନି। ଆଉ କି ଏଇଭଳିଆ ଯେଉଁମାନେ ବି ଛାଡ଼ୁଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଏଇଭଳିଆ ଛାଡ଼ନ୍ତୁନି, ଏଇଟା ଭଲ ନୁହଁ, ଏମିତି ଛାଡ଼ିଲେ ଭଲ ନୁହଁ।
ଆପଣ କେମିତି ଖବର ପାଇଲେ ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ ହେଇଛି, ଯେଉଁମାନେ ଯେଉଁ ଫୋନ୍
ପଠେଇଲେ ସମସ୍ତେ ଆମ ଘର ଲୋକମାନେ ଯେ ଏଇଟା କ'ଣ, ତୁ କ'ଣ କହୁଛୁ, ତୁ ମାନେ ଏଇଟା କାହିଁକି ଛାଡ଼ିଛୁ ଏମିତି? ମୁଁ କହିଲି ମୁଁ ତ ଛାଡ଼ିନି, ଏଇଟା ହେଇଗଲାଣି ବର୍ଷେ ଉପରେ ହେଇଗଲାଣି ଏଇଟା। ସେତେବେଳେ ଯେଉଁ ଘର ସାମ୍ନା ରାସ୍ତା ଭିଡ଼ ଥିଲା, ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଥିଲେ, ସେତେବେଳେ ମୁଁ କହିଥିଲି। ଏଇଟା ତ ମୁଁ କହିନି ବର୍ତ୍ତମାନ ଏଇଟା। କହିଲେ ଓହୋ, ସେଇ ଜିନିଷଟା ତ କାହିଁକି ଏମିତି ଛାଡ଼ୁଛନ୍ତି? ତ ମୁଁ ଏଇଠି ତୁମ ଜରିଆରେ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଏଇଭଳିଆ କରୁଛନ୍ତି ସେମାନେ ଦୟାକରି ଏମିତି ଛାଡ଼ନ୍ତୁନି, ଏଇଟା ଭଲ ନୁହଁ।
ଅପା, ଏମିତି ଅନେକ କଳାକାରମାନଙ୍କୁ ଏମିତି ପୋଷ୍ଟ କରିକି ଭାଇରାଲ କରୁଛନ୍ତି, ଇଏ ତା ପୁଅ, ସିଏ ତା ଝିଅ, ଆଉ ସେ କଳାକାର ନାହାନ୍ତି। ୟା ପୂର୍ବରୁ ଆମର ସୁପରଷ୍ଟାର ଜୟରାମ ସାର୍ଙ୍କର ମୁଁ ନ୍ୟୁଜ୍ କରିଥିଲି ଯେ ତାଙ୍କ ବିଷୟରେ ମଧ୍ୟ ମାନେ ଫେକ୍ ଲେଖିଥିଲେ।
କ'ଣ କି, ହଁ, ଏଇଟା ଠିକ୍ ଯେ ଆମମାନଙ୍କ ବିଷୟରେ ଲୋକ ଜାଣିବା ପାଇଁ ଆଗ୍ରହୀ ହେଇଥାଇ ପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ନିଜର TRP ବଢ଼ାଇବା ପାଇଁ ହଉ କିମ୍ବା ଯେଉଁ କାରଣରେ ବି ହଉ ଏମିତି ଭୁଲ ତଥ୍ୟ ସବୁ ବାହାର କରିକି ଲୋକଙ୍କ ପାଖରେ ଛାଡ଼ିବା ଏବଂ ଲୋକମାନେ ତାକୁ ବିଶ୍ୱାସ କରିକି ଗ୍ରହଣ କରିବା ବି ଭାରି କଷ୍ଟଦାୟକ ଜିନିଷ। ତେଣୁ ଏଇଭଳି କରିବା ଉଚିତ ନୁହଁ, ଏଇଭଳିଆ ଉଚିତ ନୁହଁ ଏଇଟା।
ଆଉ ଗୋଟେ କଥା, ଦର୍ଶକ କିନ୍ତୁ ସହଜରେ ବିଶ୍ୱାସ, ମାନେ କିଛି ଦର୍ଶକ ଅଛନ୍ତି ସେମାନେ ପୁରା ବିଶ୍ୱାସ କରୁଛନ୍ତି ନା ଏଇଟା ସତ ବୋଲି, ଏଇଟା ଫେକ୍ ନୁହଁ। ଅଧା ଦର୍ଶକ ମାନେ ବିଶ୍ୱାସ କରୁଛନ୍ତି, ଅଧା ଦର୍ଶକ ବିଶ୍ୱାସ
ହଁ, ସେଇଟା କ'ଣ ହୁଏ ନା, ସେମାନେ ତ ଆମକୁ ସବୁବେଳେ ଦେଖିବାକୁ ପାଉନାହାନ୍ତି ନା, ତ ଏଇ ତମମାନଙ୍କ ଜରିଆରେ ସେମାନେ କିଛି ଖବର ପାଉଛନ୍ତି, ଦେଖୁଛନ୍ତି। ତ ସେଇମାନେ ନ୍ୟାଚୁରାଲି ତମେ ଯେଉଁଟା ଛାଡ଼ିବ ସେଇଟାକୁ ସେମାନେ ସତ ବୋଲି ସେମାନେ ଭାବି ନେଉଛନ୍ତି, ଗ୍ରହଣ କରୁଛନ୍ତି। ତାଙ୍କର କ'ଣ ସେଥିରେ ତ୍ରୁଟି ରହିଛି? ତମେ ଯେମିତି ଦେଖୁଛ। ତଥାପି ମୁଁ ସେମାନେ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ସବୁ କଥା ଗୁଡ଼ାକ ସେମାନେ ବିଶ୍ୱାସ ନ କରିବା ଉଚିତ।
ଆଜ୍ଞା।
ଏଇ ଯେମିତି ଉତ୍ତମ ବାବୁଙ୍କ ଦେହ କଥା ଦେଇକି ଭାଇରାଲ କରିଦେଉଛନ୍ତି ସମସ୍ତେ, ଉଚିତ ନୁହଁ ସେମିତି ବାହାର କରିବା। ତାପରେ ସେ ଏମିତି ଭାବରେ ଏଡ଼ିଟ୍ କରିଛନ୍ତି ଯେ ମୋତେ ଦେଖିକି ଭାରି ଖରାପ ଲାଗିଲା।
ମାନେ ଅବଭିୟସଲି ମାନେ ବହୁତ କଷ୍ଟ ଲାଗିବ।
ହଁ, ଯାହା ହଉ, ହଁ, ଯାହା ହଉ ତମେ ଆସିଲ, ମୋତେ ପଚାରିଲି।
ମୋର କର୍ତ୍ତବ୍ୟ, ମାନେ ମୁଁ ଦେଖିଲି ଯେତେବେଳେ ବହୁତ କଷ୍ଟ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଯେ କ'ଣ ହେଇଛି, ମାନେ ପ୍ରକୃତ ସତ୍ୟ କ'ଣ।
ନାଇଁ,
ଅପା ଆଉ ଭାଇ କହିଲେ ହିଁ ମାନେ ସବୁ ଦର୍ଶକ ବିଶ୍ୱାସ କରିବେ।
ନାଇଁ, ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି ଉତ୍ତମ ଭାଇ, ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ଅପା, ଆପଣ କିଛି ମାନେ କ୍ରାଇମ୍ ବ୍ରାଞ୍ଚ ଆପଣ ଯାଇଛନ୍ତି କି କିଛି ଏଫଆଇଆର୍ ଦେବା ପାଇଁ ଯେ ଏମିତି?
ନାଇଁ।
ଏମିତି ଆଟଲିଷ୍ଟ ସେମାନେ ସୁଧୁରିବେ।
ନାଇଁ। ନାଇଁ, ଏଇ ତମ ଜରିଆରେ ମୁଁ କହୁଛି, ସମସ୍ତେ ଜାଣିବେ। ହଁ।
ଆଚ୍ଛା ଅପା, ଭାଇ କେତେ ବ୍ୟସ୍ତ ହେଇଗଲେ, ବାବୁ ଭାଇ ଏବଂ ଭାଉଜ ଯେତେବେଳେ ଏଇ ଖବରଟି ପାଇଲେ ବହୁତ ବ୍ୟସ୍ତ
ଫୋନ୍ କଲେ ସମସ୍ତେ, ଯିଏ ଯୁଆଡ଼େ ଅଛନ୍ତି, କେଉଁମାନେ ଓଡ଼ିଶା ବାହାରେ, କେଉଁମାନେ ଇଣ୍ଡିଆ ବାହାରେ ଅଛନ୍ତି, ସମସ୍ତେ ଫୋନ୍ କଲେ ମୋତେ। ଆଜି ବି ଫୋନ୍ ଆସିଛି ସକାଳୁ ରାତି ଯାକେ। ମୁଁ କହିଲି ନା, ଏଇଟା ମୁଁ ଯେ ତୁମେ ଯେତେବେଳେ ଆସିଛ ତୁମ ଜରିଆରେ ଏଇଟା ମୁଁ କ୍ଲାରିଫାଏ କରିଦେବା ଉଚିତ ବୋଲିକି ଭାବିଲି।
ଯାଉ ମାନେ ଆପଣଙ୍କର ମାନେ କଥା କହିଲେ, ମାନେ ସବୁ ମାନେ ଓଡ଼ିଶାର ଦର୍ଶକ ଦେଖୁଛନ୍ତି, ବହୁତ ଖୁସି ହେବେ। ମାନେ ପ୍ରକୃତ ଯେଉଁ ସତ୍ୟ କଥା ମାନେ ଆପଣ ହିଁ କହିଲେ ସେ ବିଶ୍ୱାସ କରିବେ।
କେତେ ବଢ଼ିଆ ଦିନରେ ଆସିଛ ଆଜି, ପୂର୍ଣ୍ଣମୀ, ରକ୍ଷାବନ୍ଧନ ଆଜି। ତ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ବି ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଅପା, ସୋସିଆଲ ମିଡ଼ିଆରେ ବାର ବାର ମାନେ ପୋଷ୍ଟ ହେଉଛି ଯେ ଏଇ କଳାକାର ନାହାନ୍ତି, ଏଇ କଳାକାରଙ୍କର ଦେହ ଖରାପ ହେଉଛି। ତାପରେ ପୁଣି ଉତ୍ତମ ଭାଇଙ୍କ ବିଷୟରେ ଲେଖିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଫେକ୍ ଲେଖୁଛନ୍ତି। ଦର୍ଶକ ବହୁତ ଡରି ଯାଉଛନ୍ତି, ମାନେ ବହୁତ ଆଘାତ ଲାଗୁଛି। କିଛି ଭଲ କଥା।
ଦେହ ଖରାପ ତ ସମସ୍ତଙ୍କର ହୁଏ, ତାପରେ ପୁଣି ଟ୍ରିଟମେଣ୍ଟ ହୁଏ, ସେମାନେ ଭଲ ହୁଅନ୍ତି। ସମସ୍ତଙ୍କ ଘରେ ଲାଗିଛି ଏଟା, ସେଟା ଆମ ଘରେ ବି ଅଛି।
ବେଶୀ ଦୁଃଖ ଲାଗିଲା ଯେ ମୁଁ ୟୁଟ୍ୟୁବରେ ଦେଖିଥିଲି ଯେ ଆଜି ବହୁତ ଦୁଃଖର ବିଷୟ, ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ସବୁ ଆର୍ଟିଷ୍ଟ ମାନେ ଭାରି ମନ ଖରାପ ଆଉ ଆମକୁ ତ କାନ୍ଦ ଲାଗୁଛି, ଏରକମ କିଏ ଗୋଟେ ଲେଖିଥିଲା। ତ ଶୁଣିକି ମୁଁ ବି କାନ୍ଦିଥିଲି। ମୁଁ ଜାଣିଥିଲି ଯେ ମୋ ଭାଇର କିଛି ହେଇନି। ମୁଁ ସେଇଠି ଠାକୁରଙ୍କୁ ଡାକିଥିଲି, ମୋ ଭାଇର ଆୟୁଷ ବଢ଼ିଯାଉଛି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ଼ର ମେଗା ଷ୍ଟାର, ବାସ୍ ତାଙ୍କ ନାଁ ହିଁ କାଫି, ଉତ୍ତମ ଭାଇ। ଉତ୍ତମ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି।
ଆଜ୍ଞା ଉତ୍ତମ ଭାଇ, ସୋସିଆଲ ମିଡ଼ିଆରେ କିଛି ଖରାପ ପିଲା ବା କିଛି ଦୁଷ୍ଟ ପିଲାମାନେ ଆପଣଙ୍କ ନାଁରେ କିଛି ଲେଖିଥିଲେ, ତାକୁ ଭାଇରାଲ କରିଥିଲେ, ତ ସେ ବିଷୟରେ କିଛି କୁହନ୍ତୁ।
ନା, ନ୍ୟାଚୁରାଲି ଅସୁସ୍ଥ ଏଇଥିପାଇଁ ଯେ ମୋର ଗୋଡ଼ର ହିପ୍ ଇଏଟା ଭାଙ୍ଗି ଯାଇଥିଲା, ତାକୁ ଏଇନା ପ୍ଲାଷ୍ଟର କରାହେଇଛି। ସେଥିପାଇଁ ମୁଁ ଘରେ ଏଇନା ରେଷ୍ଟ ନେଉଛି। ଆଉ ଡାକ୍ତର ମନା କରିଥିଲେ ଚଲାବୁଲା ବିଶେଷ ନ କରିବା ପାଇଁ। ବିଶେଷ ଆଉ ଘରୁ ମୁଁ ବାହାରି ପାରୁନି ସେମିତି, ନହେଲେ ଆଉ କିଛି ନାହିଁ ଅସୁବିଧା।
ଆଚ୍ଛା ଉତ୍ତମ ଭାଇ, ଏମିତି ଯେଉଁ ପିଲାମାନେ ଯେଉଁ ଲେଖୁଛନ୍ତି ଇଆଡ଼ୁ ସିଆଡ଼ୁ କରିକି ନିଜର ଟିଆରପି ପାଇଁ, ତ ଏମିତି ହେଲେ ମାନେ କଳାକାରମାନେ ବହୁତ ବଦନାମ ହେଇଯିବେ। ତ ଏମିତି କିଛି ଭଲ କଥା କୁହନ୍ତୁ ଯେ ସେମାନେ କିଛି ଭୁଲ ନ କରିକି ଏମିତି କିଛି ନ ଲେଖିବା ପାଇଁ।
ଟିଆରପି କି ତାଙ୍କର କେମିତି ଯଦି ତାଙ୍କର କିଛି ବ୍ୟକ୍ତିଗତ ଖୁସି ପାଉଛନ୍ତି, ତାହେଲେ ସେଥିରେ ଯଦି ସେମାନେ ଖୁସି ପାଉଛନ୍ତି ଏମିତି ଲେଖିକି କି ଟିଆରପି ବଢ଼ାଇବା ପାଇଁ, ମୋର କିଛି ଆପତ୍ତି ନାହିଁ। କାରଣ ତାଙ୍କୁ ସବୁବେଳେ ମୁଁ ଚାହିଁଛି ଓଡ଼ିଶାବାସୀଙ୍କୁ ଖୁସି ଦେବା ପାଇଁ। ତ ଏଥିରେ ଯଦି କିଛି ପରିମାଣର ଦୁଷ୍ଟ ପ୍ରବୃତ୍ତି ଲୋକ ଖୁସି ପାଉଥିବେ, ସେମାନଙ୍କୁ ବି ମୋର ଧନ୍ୟବାଦ, ସେମାନଙ୍କୁ ବି ମୋର ଅନେକ ଆଶୀର୍ବାଦ। କେମିତି ଏମିତି ନ କରିବା ପାଇଁ ମୁଁ ପରାମର୍ଶ ଦେବି। ଅଯଥାରେ ଜଣକୁ ନିନ୍ଦିତ କରି ଲୋକଙ୍କର କ'ଣ ହେଉଛି କି, ମୋ ପରିବାରର ବହୁତ ଲୋକ ବାହାରେ ବାହାରେ ରହୁଛନ୍ତି, ସେମାନେ ଯଦି ଏମିତି ଦେଖିବେ, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏସବୁ ନ କରିବା ପାଇଁ ମୋର ଅନୁରୋଧ।
ଉତ୍ତମ ଭାଇ, ଅନେକ କଳାକାରମାନଙ୍କ ଉପରେ ସୋସିଆଲ ମିଡ଼ିଆରେ ସେମାନେ ଭୁଲ ତଥ୍ୟ ଲେଖୁଛନ୍ତି ଯେ ୟା ପୂର୍ବରୁ ଲେଖିଥିଲେ, ଜୟ ଶାହଙ୍କ ବିଷୟରେ ଲେଖିଥିଲେ, ଆମର ହାସ୍ୟ କଳାକାର ଗୁଡୁଙ୍କ ବିଷୟରେ ଲେଖିଥିଲେ ଯେ ସେ ନାହାନ୍ତି, ତାଙ୍କର ଏମିତି ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ଖରାପ ଅଛି। ଏମିତି ବାରମ୍ବାର ଭୁଲ ତଥ୍ୟ ଲେଖିକି ଆମ ଇଣ୍ଡଷ୍ଟ୍ରିକୁ ଉତ୍ତମ ଭାଇ ବହୁତ ସେମାନେ ବଦନାମ କରୁଛନ୍ତି।
ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ ବହୁତ ଛୋଟ। ଆଉ ଯେଉଁମାନେ ଏମିତି ଲେଖୁଛନ୍ତି କି କହୁଛନ୍ତି, ସେଇଟା ନ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଏତେ ଛୋଟ ଇଣ୍ଡଷ୍ଟ୍ରି ଯଦି ଏମିତି ଅପବାଦ କରିବେ, ଅପପ୍ରଚାର କରିବେ, ତାହେଲେ ଏ ଆହୁରି ରସାତଳକୁ ଯିବ। ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଶିଳ୍ପ ଜଗତକୁ ବଞ୍ଚେଇ ରଖିବା ପାଇଁ ଏମିତି ନ କରିବା ପାଇଁ ମୁଁ ଓଡ଼ିଶାର ସମଗ୍ର କଳାପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି।
ବହୁତ ବଢ଼ିଆ କଥା କହିଲେ ଉତ୍ତମ ଭାଇ। ଆପଣ କେମିତି ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ କେମିତି ଜଗୁଛନ୍ତି, କେମିତି ସକାଳେ ଉଠୁଛନ୍ତି, ଆପଣଙ୍କର ମାନେ ସିଡ୍ୟୁଲ୍ ମାନେ କେମିତି କ'ଣ ରହୁଛି ଘରେ?
ଆଗରୁ ତ ମୁଁ ଟିକେ ଲେଟ୍ରେ ଉଠୁଥିଲି କାମଧନ୍ଦା ନାହିଁ ବୋଲି, ଏବେ କିନ୍ତୁ ଶୀଘ୍ର ଉଠି ପଡ଼ୁଛି। ଏବେ ବି କାମ ନାହିଁ, ମାନେ ଘରେ ତ ରେଷ୍ଟ ନେବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି, ସେଥିପାଇଁ ରେଷ୍ଟ ନେଉଛି। ଆଉ କିନ୍ତୁ ଶୀଘ୍ର ଉଠି ପଡ଼ୁଛି। ଉଠିକି ଏଜ୍ ୟୁଜୁଆଲ୍ ନ୍ୟୁଜ୍ ପେପର୍ ପଢ଼େ, ତାପରେ ହେଉଛି ଟିଭି ମାଧ୍ୟମରେ ମୁଁ ନ୍ୟୁଜ୍ ଦେଖେ। ଏହା ହିଁ ଦୈନନ୍ଦିନ କାମ। ଆଉ ଖାଇବା ପିଇବା ଠିକ୍ଠାକ୍ ଅଛି, ଆଉ ସବୁ ଦୃଷ୍ଟିକୋଣରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ବହୁତ ବଢ଼ିଆ କଥା କହିଲେ ଉତ୍ତମ ଭାଇ। ଆପଣ କେବେ ପୁଣି ଫେରିବେ ଓଲିଉଡ଼ର ମାନେ ବଡ଼ ପର୍ଦ୍ଦାକୁ? ସମସ୍ତେ ଅପେକ୍ଷା କରିଛନ୍ତି ପୁଣି ଥରେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ଲେଖୁଛନ୍ତି ଯେ ଉତ୍ତମ ଭାଇ ପୁଣି ଆସନ୍ତୁ, ଆକ୍ଟିଂ କରନ୍ତୁ, ଆମେ ପୁଣି ଆଉ ଥରେ ବଡ଼ ପର୍ଦ୍ଦାରେ ଦେଖିବାକୁ ଚାହୁଁଛୁ।
ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିଲେ, ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କର ମୋର ସେତିକି ଭଲ ପାଇବା ଥିଲେ, ମୁଁ ଯେତେ ଶୀଘ୍ର ପାରିବି ନିଶ୍ଚିତ ଭାବରେ ପୁଣି ପର୍ଦ୍ଦାକୁ ଆସିବି।
Thank you so much ଉତ୍ତମ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୋର ସୌଭାଗ୍ୟ ଯିଏ ଯେ ମୁଁ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଇପାରୁଛି। ପିଲାଟି ବେଳୁ ମୁଁ ଆପଣଙ୍କର ସବୁ ଫିଲ୍ମ ମୁଁ ଦେଖି ଦେଖି ବଡ଼ ହୋଇଛି, ଆପଣଙ୍କ ପାଖରେ ବସିପାରୁଛି, ସେଇଟା ହେଉଛି ମୋ ପାଇଁ ଗୋଟେ ସୌଭାଗ୍ୟର କଥା।
ସେଟା ସୌଭାଗ୍ୟ ନୁହେଁ। ଆମ ଘରକୁ ସମସ୍ତଙ୍କୁ ସବୁବେଳେ welcome କରେ, ଆସ, ଏମିତି କିଛି କରିକି ଇଏ ଯାଅ, ଯାହାଫଳରେ କି ତୁମେ ବି ପ୍ରଶଂସିତ ହେବ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଉତ୍ତମ ଭାଇ, ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।